Very good evening to all. Welcome to my channel Crack with Chandan sir, ଯେଉଁଠିକି ଆଜି ଆମେ ଟପିକ୍ କଭର୍ କରିବା ସେଇ 25 ନମ୍ବର ଅଫ୍ କ୍ୱେଶ୍ଚିନ୍, ଯାହାକି ଆମର ଏଏସ୍ଓ ପାଇଁକି। ସୋ ଦେଖିବା, ତା ପୂର୍ବରୁ ଆପଣମାନେ ଜାଣିଥିବେ ଯେଉଁଟାକି ଆପଣଙ୍କର ରହିଛି GS Guru with Chandan sir, ଯାହାକି ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ଯେଉଁଥିରେ ଆପଣ ଜଏନ୍ କରିପାରିବେ ଅପଡ଼େଟ୍ ପାଇଁକି। ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି 8249414425 ମାଧ୍ୟମରେ ଆପଣ କଲ୍ କରିପାରିବେ, ମେସେଜ୍ ମଧ୍ୟ କରିପାରିବେ। ଯେଉଁଠିକି କୌଣସି ଯେଉଁମାନେ ଅଲରେଡ଼ି ପେଡ୍ ଗ୍ରୁପ୍ରେ ଆଡ଼୍ ହୋଇଛନ୍ତି, ଯେଉଁମାନେ ଗ୍ରୁପ୍ରେ ଆଡ଼୍ ହୋଇଛନ୍ତି ଓଡ଼ିଆ ଗ୍ରାମାର ପାଇଁକି, ଏସଓ ପାଇଁକି, ସେମାନେ କୌଣସି ଡାଉଟ୍ କେତେବେଳେ ବି ଆପଣ ପଚାରିପାରିବେ ଇଣ୍ଡିଭିଜୁଆଲି ଏଇ ନମ୍ବରରେ। ଅଦରୱାଇଜ୍ ଯେଉଁମାନେ ଏପର୍ଯ୍ୟନ୍ତ ପେଡ୍ ଗ୍ରୁପ୍ରେ ଆଡ଼୍ ହୋଇନାହାନ୍ତି ବା ଗ୍ରୁପ୍ରେ ଆଡ଼୍ ହୋଇନାହାନ୍ତି, ସେଇ ଗ୍ରୁପ୍ରେ ଆଡ଼୍ ହେବା ପାଇଁ ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିବା ପାଇଁ ପଡ଼ିବ, ଯେଉଁଥିରେ ଆପଣ ଡେଲି ବେସିସ୍ରେ 25 ନମ୍ବର ଅଫ୍ କ୍ୱେଶ୍ଚିନ୍ ପାଇବେ, ଯେଉଁ କ୍ୱେଶ୍ଚିନ୍ କମ୍ପ୍ଲିଟଲି ଏଏସ୍ଓ ଓରିଏଣ୍ଟେଡ୍ ରହିବ। ଏହାକୁ ପ୍ରାକ୍ଟିସ୍ କରିବା ପୂର୍ବକ ଆପଣଙ୍କୁ ତା ବାଦ ଯେଉଁଟାକି ପ୍ରାକ୍ଟିସ୍ କରିବା ପରେ ଆପଣଙ୍କୁ ଭିଡ଼ିଓ ସଲ୍ୟୁସନ୍ ମଧ୍ୟ ପ୍ରୋଭାଇଡ଼ କରିଦିଆଯିବ, କେଉଁଠି ଭୁଲ ଅଛି, କେଉଁଠି ଠିକ୍ ଅଛି ତାହା ଜାଣିବା ପାଇଁ। ଏହା ସହିତ ଅନଏକାଡେମୀ ଏବଂ ୱାଇଟି ଦୁଇଟି ପ୍ଲାଟଫର୍ମ ମିଶାଇ ଓଡ଼ିଆ ଏବଂ ଜିକେ ପାର୍ଟକୁ କଭର କରିବା ବା 200 ମାର୍କ ଏଏସ୍ଓ ପାଇଁକି 50% ମାର୍କକୁ କଭର କରିବା ଦାୟିତ୍ୱ ମୋର ରହିଛି। ଦେନ୍ ଯଦି ଆମେ ନେକ୍ସଟ ଦେଖୁଛେ କି ଯଦି ଅନଏକାଡେମୀରେ ଆପଣ ଆଜ୍ ଏ ଏଜୁକେଟର, ଅନଏକାଡେମୀରେ ମୁଁ ଆପଣଙ୍କୁ ଓଡ଼ିଆ ଗ୍ରାମାର, ଜେନେରାଲ ଆୱାରନେସ୍, ରିଜନିଂ ଏସବୁ ଟପିକକୁ କଭର କରିଥାଏ। ଯଦି ଆପଣ ଅନଏକାଡେମୀ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଆପଣ ଚନ୍ଦନ ସାର୍ କୋଡ଼୍ ୟୁଜ୍ କରିବେ, ଯେଉଁଠିକି ଆପଣ ପ୍ଲସ୍ ସବସ୍କ୍ରିପସନ୍ ନେଲା ପରେ ଆପଣଙ୍କୁ ଏଇ ଯେଉଁ ପ୍ରାଇସ୍ ଭ୍ୟାଲୁ ରହିଛି, ଏହା ଉପରେ 10% ମଧ୍ୟ ଅଫ୍ ହେଇପାରିବ ଚନ୍ଦନ ସାର୍ କୋଡ଼୍ ୟୁଜ୍ କଲେ। ଏଥିସହିତ ସବୁ ସବଜେକ୍ଟର ଇଣ୍ଡିଭିଜୁଆଲ ମ୍ୟାଟେରିଆଲ୍ସ ମଧ୍ୟ ଆପଣଙ୍କୁ ମିଳିପାରିବ। ଆଣ୍ଡ ଏହା ରହିଛି ଆପଣଙ୍କର ଏସ୍ଏସ୍ସି ବ୍ୟାଙ୍କିଂ ପାଇଁକି ପ୍ରାଇସିଂ ପ୍ଲାନ୍। ଏଠି ମଧ୍ୟ ଆପଣ ଯଦି ସବସ୍କ୍ରିପସନ୍ ନେଉଛନ୍ତି, ଚନ୍ଦନ ସାର୍ କୋଡ଼୍ ୟୁଜ୍ କରି ଆପଣଙ୍କୁ ମଧ୍ୟ 10% ଅଫ୍ ମିଳିପାରିବ। ଏହା ଯାହାକି ଆପଣଙ୍କର ଏସ୍ଏସ୍ସି ଆଉ ବ୍ୟାଙ୍କିଂ ଓଡ଼ିଶା ଟିଚିଂ ଏକ୍ଜାମର ପ୍ରାଇସିଂ ପ୍ଲାନ୍ ରହିଛି। ତେବେ ଆମର ଯେଉଁ କ୍ୱେଶ୍ଚିନ୍ ଥିଲା, ଫାର୍ଷ୍ଟ ଥିଲା ଅସମ୍ପୂର୍ଣ୍ଣ ଭୂତକାଳ ତୃତୀୟ ପୁରୁଷ ବହୁବଚନ କ୍ରିୟାପଦଟିଏ କ'ଣ? ଅସମ୍ପୂର୍ଣ୍ଣ ଭୂତ ହୋଇଥିବ, ତୃତୀୟ ପୁରୁଷ ହୋଇଥିବ, ପୁଣି ବହୁବଚନ ହୋଇଥିବ, ଏହାର କ୍ରିୟାପଦଟିଏ କ'ଣ ହେବ? ଆନ୍ସର ହେଉଛି ସି, କହୁଥିଲେ। ତେବେ ଯଦି ମୁଁ ଏହାକୁ ଅସମ୍ପୂର୍ଣ୍ଣ ଭୂତ ବୋଲି ଆନ୍ସର ଦେଉଛି କହୁଥିଲେ, ତାହେଲେ କେଉଁଭଳି ବାକ୍ୟଟିଏ ହେବ? ଏକ୍ଜାମ୍ପଲ ଯଦି ମୁଁ କହିବି କ'ଣ ନା, ସେ କହୁଥିଲେ ଯିବେ ବୋଲି, ଯଦି ମୁଁ କହେ ସେ କହୁଥିଲେ ଯିବେ ବୋଲି, ତାମାନେ ଯଦି ଆପଣ ଦେଖିବେ ଯିବା କାମ କମ୍ପ୍ଲିଟ୍ ହୋଇନାହିଁ, କିନ୍ତୁ ଏହା କ'ଣ ରହିଛି ନା ଅସମ୍ପନ୍ନ ରହିଛି ଉ ପ୍ରତ୍ୟୟ ଦ୍ୱାରା। ସେ କହୁଥିଲେ ଯିବେ ବୋଲି, କିନ୍ତୁ ସେ କହିଥିଲେ କହିଲେ ସମ୍ପନ୍ନ, ସେ କହିଥିଲେ ଆସିବେ ବୋଲି, ଅର୍ଥାତ୍ କାର୍ଯ୍ୟ ଗୋଟେ ପଟ ସରିଯାଇଛି। ଏହା କ'ଣ ନା କାମଟି ସରିନାହିଁ, କିନ୍ତୁ ଆମେ ଏହାକୁ ପ୍ରେଜେଣ୍ଟରେ କହୁଛେ, କିନ୍ତୁ ପାଷ୍ଟର ଭୂତକାଳ କଥା। ତେଣୁ କରିଥିବେ, କରିଥାନ୍ତେ ତ ପ୍ରଶ୍ନ ଉଠୁନାହିଁ। ଗୋଟିଏ ରହିଲା ଆପଣଙ୍କର କହିଥିଲେ ଏବଂ କହୁଥିଲେ ଭିତରେ ଅସମ୍ପୂର୍ଣ୍ଣ ଭାବ ପ୍ରକାଶ କରିଥାଏ କହୁଥିଲେ। ଏଠି ମଧ୍ୟ ଆପଣ ଆନ୍ସର ପାଇପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ପ୍ରାଗ ଭୂତ ଯଦି ମୁଁ କହିବି, ତାମାନେ କାମଟି ସରିଯାଇଛି। ତାମାନେ ହରି କାମଟି ସାରିବା, ହରି କହିବା ପୂର୍ବରୁ ରାମ କହିଥିଲେ, ତାମାନେ ଇଏ ହେଉଛି ଆପଣଙ୍କର ପ୍ରାଗ ଭୂତ। ସମ୍ଭାବ୍ୟ ଭୂତ ଯଦି କହିବା କ'ଣ ନା ସେ କହିଥାନ୍ତେ, ଇଏ ହେଉଛି ଆପଣଙ୍କର ସମ୍ଭାବ୍ୟ ଭୂତ। କରିଥିବେ ହେଉଛି ଯାହାକି ଆପଣଙ୍କର ଆନୁମାନିକ ଭୂତ ଆମେ କହିପାରିବା, ହଁ ସେ କରିଥିବେ, ସେଇ ଜିନିଷ କରିଥିବେ। ପାଷ୍ଟରେ ଆମେ କହୁଛେ ହଁ ସେଇ ଜିନିଷ କରିଥିବେ ବା କହିଥିବେ, ସେଇ ଜିନିଷ କହିଥିବେ ହଉ କିମ୍ବା କରିଥିବେ ହଉ, ଯାହା ବି, ଏହା ହେଉଛି ଆପଣଙ୍କର କେଉଁ ସୂଚନା ଦେଉଛି ନା ଏକ ଆନୁମାନିକ ବା ଅନୁମାନିକ ଭୂତର ସୂଚନା ଦେଉଛି। ତେଣୁ ଅପସନ୍ ହେଉଛି ଅପସନ୍ ବା ଆନ୍ସର ହେଉଛି ଅପସନ୍ ସି। ତେବେ ସମ୍ଭାବ୍ୟ ଭବିଷ୍ୟତ କାଳରେ ପ୍ରଥମ ପୁରୁଷ ବହୁବଚନ କ୍ରିୟାପଦଟି ହେଉଛି ଅପସନ୍ ବି, ଶୁଣନ୍ତୁ। ସମ୍ଭାବ୍ୟ ଭବିଷ୍ୟତ କାଳ ହୋଇଥିବ, ପ୍ରଥମ ପୁରୁଷ ବହୁବଚନ ହୋଇଥିବ। ତେବେ ପ୍ରଥମ ପୁରୁଷ ବହୁବଚନରେ କ'ଣ ହେବ ନା ଶୁଣନ୍ତୁ। ତେବେ ସାର୍ ସମ୍ଭାବ୍ୟ ଭବିଷ୍ୟତ କାଳ ପୁଣି ଶୁଣନ୍ତୁ ହେବ, ଯାହାକି ଆପଣଙ୍କର ମାନେ ଯେଉଁଟାକି ଆମେ କହିପାରିବା ବହୁବଚନ। ତେଣୁ ଶୁଣନ୍ତେ, ତାହେଲେ ଶୁଣନ୍ତୁ ଯଦି ଆମେ ଦେଖିବା, ଇଏ ସବୁକୁ ଯଦି ଆମେ ଡିଫାଇନ୍ କରୁଛେ, ତେବେ ଏଇ ସମ୍ଭାବ୍ୟ ଭୂତରେ ତୃତୀୟ ପୁରୁଷ ବହୁବଚନ ଯଦି ଆମେ କହୁଛେ, ତାହେଲେ ଆମେ କ'ଣ କହୁଛେ? ସେମାନେ ଶୁଣନ୍ତେ, ସମ୍ଭାବ୍ୟ ଭବିଷ୍ୟତ। ଯେମିତିକି ଆମେମାନେ ଯଦି ସେମାନେ ଆସି ପହଞ୍ଚିବେ, ଆମେ ଯଦି କହିବା ସେମାନେ ଆସି ପହଞ୍ଚିବେ, ସେମାନେ ଗୀତଟେ ଶୁଣନ୍ତେ। ଆମେ କହୁଛୁ ଯଦି ମୋ ସାଙ୍ଗମାନେ ଆସି ଏଠି ପହଞ୍ଚନ୍ତେ ତାହେଲେ ଗୀତଟି ଶୁଣନ୍ତେ। ତାମାନେ ସମ୍ଭାବନାକୁ ନେଇ ଆମେ ଶୁଣନ୍ତେ କ୍ରିୟାପଦଟିଏ କହିପାରୁଛେ। ଆମେ ଯଦି ମୁଁ କହୁଛି ଆମେ ଯଦି ସେଠି ପହଞ୍ଚିବା, ଆମେ ଯଦି ଠିକ୍ ଟାଇମ୍ରେ ସେଠି ପହଞ୍ଚିଯିବା, ଆମେ ସେଠି ଗୀତଟିଏ ଶୁଣନ୍ତୁ ବା ଶୁଣିପାରନ୍ତୁ। ଶୁଣନ୍ତୁ ଯାହା ଶୁଣିପାରନ୍ତୁ ସେଇଆ ଏକା କଥା। ଯଦି ଆମେ ଠିକ୍ ଟାଇମ୍ରେ ସେଠି ପହଞ୍ଚି ଯାଆନ୍ତୁ, ଆମେ ସେ ଗୀତ ସବୁ ଶୁଣିପାରନ୍ତୁ ବା ଆମେ ଯାତ୍ରା ଦେଖିପାରନ୍ତୁ, ଆମେ ସେଠି ଶୁଣନ୍ତୁ, ଯେଉଁ ବକ୍ତୃତା ଦିଆଯାଉଛି ଆମେ ସେଠି ଶୁଣନ୍ତୁ। ଏହା ହେଉଛି ସମ୍ଭାବ୍ୟ ଭବିଷ୍ୟତ। ତେବେ ଶୁଣନ୍ତି କ'ଣ? ଶୁଣନ୍ତି ହେଉଛି ସେଇ ଜିନିଷ, କିନ୍ତୁ ପ୍ରଥମ ପୁରୁଷ ବହୁ ବଚନ ନୁହଁ, ଏକ ବଚନ। ଯଦି ମୁଁ ସେଠି ପହଞ୍ଚନ୍ତି ମୁଁ ଶୁଣନ୍ତି। ତେବେ ଶୁଣିବେ, ଏହା ହେଉଛି କ'ଣ? ବିଶୁଦ୍ଧ ଭବିଷ୍ୟତ। ଏଠି ଆଉ ମାନେ ସମ୍ଭାବ୍ୟ ଭବିଷ୍ୟତ ନାହିଁ, ଏଟା ହେଉଛି ବିଶୁଦ୍ଧ ଭବିଷ୍ୟତ। ସେମାନେ ଆସିଲେ ଶୁଣିବେ, ଏଠି ଆଉ ସମ୍ଭାବ୍ୟ କଥା ନାହିଁ। ଏଟା ହେଉଛି ବିଶୁଦ୍ଧ ଭବିଷ୍ୟତର, ଯାହାକି ଶୁଣିବେ, ତୃତୀୟ ପୁରୁଷ ବହୁବଚନର କ୍ରିୟାପଦଟିଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର ଅନୁଜ୍ଞା ଭବିଷ୍ୟତ କାଳର ତୃତୀୟ ପୁରୁଷ ବହୁବଚନ କ୍ରିୟାଟିଏ କ'ଣ? ଅନୁଜ୍ଞା ଭବିଷ୍ୟତ, ଅପସନ୍ ଡି, ଯାହା ହେଉଛି ପଢ଼ିବେ। ତୃତୀୟ ପୁରୁଷ ବହୁବଚନ ସେମାନେ ପଢ଼ିବେ। ତେଣୁ ସେମାନେ ଯଦି ଆପଣ ଏଠି ଦେଖିବେ ତୃତୀୟ ପୁରୁଷ ହେଉଛି ସେମାନେ, ସେମାନେ ପଢ଼ିବ, ସେମାନେ ପଢ଼, ସେମାନେ ପଢ଼ନ୍ତୁ ହେଉନାହିଁ। ତେବେ ସେମାନେ ପଢ଼ିବେ ହେଉଛି ରାଇଟ୍ ଆନ୍ସର, ଏଥିରେ ଆଉ କୌଣସି ସନ୍ଦେହ ନାହିଁ। କାରଣ ଆପଣ ଯଦି ସେମାନଙ୍କୁ ଲଗେଇ ବାକ୍ୟଟିଏ କରୁଛନ୍ତି, ତୃତୀୟ ପୁରୁଷ ବହୁବଚନର ହେଉଛି ସେମାନେ, ତେଣୁ ଏ ସେମାନଙ୍କୁ ଯଦି ଆପଣ ନେଇ ବାକ୍ୟଟିଏ କରିବେ ଆପଣଙ୍କୁ ଆନ୍ସର ମିଳିଯିବ ଅପସନ୍ ଡି, ଏଥିରେ କୌଣସି ସନ୍ଦେହ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତୁମଠାରେ ମୋର ବିଶେଷ କିଛି କାମ ନାହିଁ। ଏ ଯେଉଁ ବିଶେଷ ବ୍ୟବହାର ହୋଇଛି, ଏଠାରେ ବିଶେଷ କେଉଁ ଭାବରେ ବ୍ୟବହାର ହୋଇଛି? ଏକ କ୍ରିୟା ବିଶେଷଣ ନା କ୍ରିୟା ବିଶେଷଣର ବିଶେଷଣ ନା ନାମ ବିଶେଷଣ, ନାମ ବିଶେଷଣର ବିଶେଷଣ? ତୁମ ପାଖରେ ମୋର ବିଶେଷ କିଛି କାମ ନାହିଁ, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ସାର୍ କ'ଣ ଏଠି ନାମ ବିଶେଷଣ, ନାମ ବିଶେଷଣର ବିଶେଷଣ ନା? ପ୍ରଥମେ କାମ ହେଉଛି ଏକ ବିଶେଷ୍ୟ, ଏଠାରେ କାମ ବିଶେଷ୍ୟ ରୂପରେ ୟୁଜ୍ ହୋଇଛି। କିଛି ହେଉଛି ତାହାର ବିଶେଷଣ ଆଉ ବିଶେଷ ହେଉଛି ତାହାର ବିଶେଷଣ। କହିବାର ତାତ୍ପର୍ଯ୍ୟ ବିଶେଷ୍ୟର ବିଶେଷଣର ବିଶେଷଣ, ଅର୍ଥାତ୍ ବିଶେଷ୍ୟକୁ ନାମ ବିଶେଷଣର ବିଶେଷଣ ମଧ୍ୟ କୁହାଯାଇଥାଏ। ବୁଝିପାରୁଛନ୍ତି? ତେବେ ଯଦି ମୁଁ ଆପଣଙ୍କୁ ସେଇ ବାକ୍ୟରେ ଗୋଟେ ଜିନିଷ କହିବି କି କ'ଣ କ'ଣ ବିଶେଷ କହିବି, କ'ଣ ବିଶେଷ କହିବି, ତମେ ତ କହୁଛ, କ'ଣ ମୁଁ ଆଉ ବିଶେଷ କହିବି? ଆମେ କଥାରେ କହିଥାଉ, ତମେ ତ ସବୁ କହୁଛ, ମୁଁ ଆଉ କ'ଣ ବିଶେଷ କହିବି, ତମେ ଯାହା କହୁଛ ସେଥିରେ ମୁଁ ଆଗ୍ରହ ପ୍ରକାଶ କରୁଛି। ତେଣୁ ଏଇ ଯେଉଁ ବିଶେଷର ଅର୍ଥ ଏଠି କ'ଣ? ସେଇ ଅଳ୍ପକୁ ବୁଝଉଛି କିନ୍ତୁ କ୍ରିୟାକୁ ବିଶେଷିତ କରୁଛି, ଯାହା ହେଉଛି କ୍ରିୟା ବିଶେଷଣ। ତେଣୁ କେଉଁଠି ନାମ ବିଶେଷଣ ବିଶେଷଣ ଭାବେ ସେଇ ବିଶେଷ ମଧ୍ୟ ବ୍ୟବହାର ହୋଇପାରେ, କେଉଁଠି କ୍ରିୟା ବିଶେଷଣ ଭାବେ ମଧ୍ୟ ବ୍ୟବହାର ହୋଇପାରେ। ବୁଝିପାରିଲେ? ଓକେ, ନେକ୍ସଟ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଏ ସୁନ୍ଦର ଏଠାରେ କେଉଁଭଳି ଭାବେ ବ୍ୟବହାର ହୋଇଛି? ବିଶେଷ୍ୟ, ବିଶେଷର ବିଶେଷଣ, କ୍ରିୟା ବିଶେଷଣ ଏବଂ ସର୍ବନାମ। ଏହାକୁ ମଧ୍ୟ ମୁଁ ଆଗରୁ ବହୁତ ଥର କହିଛି। ସୁନ୍ଦର ଯାହାକି ହେଉଛି ଆପଣଙ୍କର ଏକ ବିଶେଷ୍ୟ ଭାବେ ବ୍ୟବହୃତ ହୋଇଛି। ଯଦି ଆମେ କ'ଣ କହୁଛେ, ସୁନ୍ଦର ପିଲା, ମୁଁ କହିଦେଉଛି ସୁନ୍ଦର ପିଲା, ତାହେଲେ ଏଠି ସୁନ୍ଦର କ'ଣ ହୋଇଛି ନା ବିଶେଷ୍ୟର ବିଶେଷଣ ଭାବେ ବ୍ୟବହୃତ ହୋଇଛି। ମୋ କଥା ବୁଝିପାରୁଛନ୍ତି? ସେ ସୁନ୍ଦର କହେ, ଡିଫରେନ୍ସ ବୁଝନ୍ତୁ। ସେ ସୁନ୍ଦର କହିପାରେ, ଏଠି କ୍ରିୟା ବିଶେଷଣ ଭାବେ ବ୍ୟବହୃତ ହୋଇଛି। ତେବେ ସାର୍ ଆମେ କେମିତି ଜାଣିବୁ ସୁନ୍ଦର ତୃପ୍ତି ବୋଲି କୁହାଯାଇଛି ଆଉ ଯୋଉଠିକି ତୃପ୍ତିକୁ ସୁନ୍ଦର ବୋଲି କୁହାଯାଇଛି, ତେଣୁ ଆମେ କ'ଣ ଏକୁ ବିଶେଷର ବିଶେଷଣ କହିପାରିବା ନାହିଁ କି? ମନରେ ଯେଉଁ କୋଶ୍ଚିନ୍ ଆସୁଥିବ ତାହା ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ସୁନ୍ଦର ତୃପ୍ତି ଯେଉଁ ରହିଛି, ଏ ତୃପ୍ତି ହେଉଛି ମଧ୍ୟ ଏକ କ'ଣ ନା ତୃପ୍ତି ମିନ୍ସ ଯେଉଁଟାକି ମାନେ ଶାନ୍ତି ମିଳିବା, ତୃପ୍ତି ମିଳିବା। ଆଉ ସୁନ୍ଦର ତୃପ୍ତି ମାନେ ଯେଉଁଟାକି ଆମେ ଫିଲିଙ୍ଗସ୍ ବୋଲି କହୁଛେ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଇ। ତେବେ ଏଇ ତୃପ୍ତିକୁ ସୁନ୍ଦର ବିଶେଷିତ କରୁନାହିଁ, ବରଂ ଏ ତୃପ୍ତି ବିଷୟରେ ସୁନ୍ଦର ଆଉ ତୃପ୍ତିକୁ ମିଶେଇ କୁହାଯାଇଛି ଯେ ସୁନ୍ଦର ତୃପ୍ତି ଏକା ଅର୍ଥରେ। ସୁନ୍ଦରର ଯାହା ଅର୍ଥ, ତୃପ୍ତିର ମଧ୍ୟ। ଆମକୁ ଆତ୍ମା ତୃପ୍ତି ମିଳିଲା ମାନେ ଆତ୍ମା ଶାନ୍ତି ମିଳିଲା, ତୃପ୍ତି ମାନେ ମଧ୍ୟ ସୁନ୍ଦର। ତେଣୁ ଏ ସୁନ୍ଦର ତୃପ୍ତି ଯେଉଁ କୁହାଯାଇଛି, ଏହା ଏକା ଅର୍ଥରେ। ପିଲାମାନେ ବହୁତ ଏଠି ମାନେ ଡାଉଟରେ ପଡ଼ନ୍ତି, ବୋଧେ ତୃପ୍ତିକୁ ସୁନ୍ଦର ବିଶିତ କରୁଛି। ବିଲକୁଲ ବି ନାହିଁ ପିଲେ। ସୁନ୍ଦର ଯାହା ତୃପ୍ତିର। କବିତା ଶୈଳୀରେ ଦୁଇଟି ବିଶେଷଣକୁ ପାଖାପାଖି ମଧ୍ୟ ଲେଖାଯାଇପାରେ। କବିତା ହେଉଛି ଏଇଭଳି ଏକ ଜିନିଷ ଯେଉଁଠି କୌଣସି ନିର୍ଦ୍ଦିଷ୍ଟ ରୁଲ୍ ନଥାଏ, କେବଳ ଯତିପାତର ମିଳନ ପାଇଁ ବିଭିନ୍ନ ୱାର୍ଡ଼କୁ ଖଞ୍ଜି ଦିଆଯାଇଥାଏ। ତେଣୁ ଏ ସୁନ୍ଦର ହଉ ତୃପ୍ତି ହଉ, ଦୁଇଟି ଯାକ ଯାହାକି ଆପଣଙ୍କର ବିଶେଷ୍ୟ। ଏଠାରେ ସୁନ୍ଦର କେମିତି ବିଶେଷ୍ୟ ନା ଯେହେତୁ ଏହା କାହାକୁ ଡିଫାଇଣ୍ଡ କରୁନାହିଁ, କାହା ବିଷୟରେ କହୁନାହିଁ, ତେଣୁ ଏହା ଏକାକୀ ଯେତେବେଳେ ୟୁଜ୍ ହେଉଛି, ଏକାକୀ ବ୍ୟବହାରକୁ ନେଇ ଏହା ବିଶେଷ୍ୟ ହୋଇପାରେ। ତେବେ ସାର୍, ଯଦି ସୁନ୍ଦର ଏକାକୀ ବ୍ୟବହାର ହୋଇପରି ବିଶେଷ୍ୟ ହୁଏ, କ'ଣ ଏକାକୀ ସୁନ୍ଦର କେବେ ବିଶେଷଣ ହୋଇପାରେ? ନିଶ୍ଚିନ୍ତ ହୋଇପାରିବ। ଯଦି ଆପଣଙ୍କୁ ଗୋଟିଏ ୱାର୍ଡ଼ ଦେଇଥିବ ସୌନ୍ଦର୍ଯ୍ୟତା, ତେବେ ସୌନ୍ଦର୍ଯ୍ୟତା ହେଉଛି ଏକାକୀ ବିଶେଷଣ। ତେଣୁ ସୌନ୍ଦର୍ଯ୍ୟତା କାହା ବିଷୟରେ କହିଛି, ବୁଝିପାରିଲେ? ତେଣୁ ସରି, ସୌନ୍ଦର୍ଯ୍ୟ ବିଶେଷଣ ଭାବେ ବ୍ୟବହାର ହୋଇପାରିବ କିମ୍ବା ସୁନ୍ଦରତା। ସୁନ୍ଦରତା ହେଉଛି ସୁନ୍ଦରର ବିଶେଷଣ। ଯଦି ଆମେ ସୁନ୍ଦର ଏକ ବିଶେଷ୍ୟ ହୁଏ, ତାକୁ ଯଦି ଆମକୁ ବିଶେଷଣକୁ କନଭର୍ଟ କରିପାରେ, କନଭର୍ଟ ହୁଏ, ତାହେଲେ ଏହା ହେଉଛି ସୁନ୍ଦରତା ହେଉଛି ତାର ବିଶେଷଣ, ସୌନ୍ଦର୍ଯ୍ୟ ମଧ୍ୟ ହେଉଛି ତାର ବିଶେଷଣ, ଆଉ ସୁନ୍ଦର ହେଉଛି ଏକାକୀ ଏକ ବିଶେଷ୍ୟ। ତେଣୁ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର, ଏଥିରେ କୌଣସି ସନ୍ଦେହ ନାହିଁ, ଯେଉଁଟାକି ଆପଣମାନେ ବୁଝିପାରିଥିବେ ଆଶା କରୁଛି। କେଉଁଟି ସମଶ୍ରେଣୀୟ କ୍ରିୟାପଦ ନୁହେଁ? ଜପିବା, ମାଜିବା, ଓହ୍ଲାଇବା, ଡରିବା। ତେଣୁ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। କ'ଣ ଓହ୍ଲାଇବା, କାହାକୁ ଓହ୍ଲାଇବା, ଯେଉଁଟାକି ଆପଣଙ୍କର ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ଆପଣ ଭାବିବେନି କି ଓହ୍ଲାଇବା, ବେଳେବେଳେ ଆପଣ କହନ୍ତି କି କଡ଼େଇଟା ଓହ୍ଲେଇବା, କଡ଼େଇ ଓହ୍ଲେଇ ଦେ, ଏହାକୁ ଆପଣ ଭୁଲିବେନି। ଓହ୍ଲାଇ ଦେବାର ଅର୍ଥ ହେଉଛି ଯାହାକି ଗଛରୁ ଓହ୍ଲାଇବା, ଅବତରଣ କରିବା ଅର୍ଥରେ ଏଠି ଓହ୍ଲାଇବାର ଅର୍ଥ ନିଆଯାଇଛି। ଆମେ ଏକ ମାନେ ଦେଶଜ ଭାଷାରେ ଆମେ କହିଥାଉ ଯେ କି କଡ଼େଇକୁ ଚୁଲିରୁ ଓହ୍ଲେଇ ଦେ। ନାଇଁ, ଏହା ଆକ୍ଚୁଆଲି ଓହ୍ଲେଇବା ନୁହେଁ, ଆମେ କଥା ପ୍ରସଙ୍ଗରେ କହିଥାଉ। ତେବେ ଏଠି ଆପଣ ଯଦି କ'ଣ ଆଉ କାହାକୁ ଆନ୍ସର ପଚାରିବେ, ଓହ୍ଲାଇବା ପାଖରେ ମିଳିବ ନାହିଁ, ଯାହା ହେଉଛି ଏକ କ'ଣ ଅକର୍ମକ କ୍ରିୟା। କିନ୍ତୁ କ'ଣ ଜପିବା, କାହାକୁ ଜପିବା, ମାଜିବା, କ'ଣ ମାଜିବା, କାହାକୁ ମାଜିବା, ଡରିବା, କାହାକୁ ଡରିବା, ଆଉ କ'ଣ ବା କାହାକୁ ଡରିବା ବିଶେଷ ଭାବେ ଯାହାକି ଆମକୁ ଆନ୍ସର ମିଳିଥାଏ। ଓହ୍ଲାଇବା ହେଉଛି ଏକ କମ୍ପ୍ଲିକେଟେଡ୍ କ୍ରିୟା, ଯେଉଁଠି ଆମେ କ'ଣ କାହାକୁ ବ୍ୟବହାର କରିପାରିବା ନାହିଁ, ଯାହାକି ଅକର୍ମକ କ୍ରିୟାପଦ ଭାବେ ବ୍ୟବହୃତ ହୋଇଥାଏ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ଅବତରଣ କରିବା ଅର୍ଥାରେ ଓହ୍ଲାଇବା। ବାବର ଲୋଦିଙ୍କୁ ପରାସ୍ତ କରି ସିଂହାସନରେ ବସିଲେ। ଏ ଯେଉଁ କରି, ଏହା କେଉଁ ପ୍ରକାର ସମାପିକା ନା ଅସମାପିକା ନା କ'ଣ? ଯଦି ଆପଣ କରି ଦେଖୁଛନ୍ତି, ତାହେଲେ ଏଠି ନିଶ୍ଚିତ ଭାବେ ଆପଣ 100% ରୁହନ୍ତୁ, ଏହା ସମାପିକା କ୍ରିୟା ତ ନୁହେଁ। ଯଦି ସମାପିକା କ୍ରିୟା ନୁହେଁ, ଯଦି ଇ କାରାନ୍ତ ଅଛି, ତେବେ ଏହା ନିଶ୍ଚିତ ଭାବେ ସମ୍ପନ୍ନ ଭାବକୁ ପ୍ରକାଶ କରୁଛି। ଏହା ହେଉଛି ସମ୍ପନ୍ନ ଅସମାପିକା କ୍ରିୟା। ଏଥିରେ ଆପଣ ମଧ୍ୟ ଆଗରୁ କୋଶ୍ଚିନ୍ କରିଛନ୍ତି। ପାଣି ଅଭାବରୁ ପକ୍ଷୀଟି ଧକେଇବା ମୁଁ ଦେଖିଛି। ତେଣୁ ଶବ୍ଦ ହେଉଛି ଧକ୍କା ବା କ୍ରିୟା ହେଉଛି ଧକ୍କା, ଏହା ହେଉଛି ବିଶେଷ୍ୟ। ବିଶେଷ୍ୟରୁ, ବିଶେଷ୍ୟ ଧକ୍କାରୁ, ଅରିଜିନରୁ ଯାହାକି ଯେଉଁ କ୍ରିୟାଟି ଆସିଛି ଧକେଇବା, ଯାହା ହେଉଛି ଏକ ନାମ ଧାତୁ କ୍ରିୟା, ଯାହା ହେଉଛି ଧକେଇବା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସେ ଲୋକମାନଙ୍କୁ ଭଲ ବୁଝାଇପାରେ। ଏ ମିଶ୍ର କ୍ରିୟାର ମୁଖ୍ୟ କ୍ରିୟାର ମୂଳ ଧାତୁଟି କ'ଣ? ମିଶ୍ର କ୍ରିୟାର ମୁଖ୍ୟ କ୍ରିୟା, ମିଶ୍ର କ୍ରିୟା ଅଛି ବୁଝାଇପାରେ, ଏମାନଙ୍କ ଭିତରୁ ମୁଖ୍ୟ କ୍ରିୟା କିଏ ନା ମୁଖ୍ୟ କ୍ରିୟା ହେଉଛି ବୁଝାଇବା, ଆଉ ପାରିବା ହେଉଛି ଆପଣଙ୍କର ସହାୟକ କ୍ରିୟା। ତେବେ ମୁଖ୍ୟ କ୍ରିୟା ଯଦି ବୁଝାଇ ଅଟେ, ତାହେଲେ ଏଇ ମୁଖ୍ୟ କ୍ରିୟାର ମୂଳ ଧାତୁଟି କ'ଣ? ବୁଝୁ ନା ବୋଧ ନା ବୁଧୁ ନା ପା? ତେବେ ଏହାର ମୂଳ ଧାତୁଟି କ'ଣ ଅଟେ ବୋଲି ଆପଣଙ୍କୁ ଆନ୍ସର ପଚାରିଛି। ତେବେ ଏହାର ଯଦି ଆମେ ମୂଳ ଧାତୁ ଦେଖୁ, ତାହେଲେ ଅପସନ୍ ଡି ହେଉଛି, ସରି, ପା ହେଉଛି ଯେଉଁ ସହାୟକ କ୍ରିୟା, ତେଣୁ ଏହା କେବେ ବି ହୋଇପାରିବ ନାହିଁ। ତେଣୁ ଏହା ଭିତରେ ଦେଖିବାକୁ ଗଲେ ବୁଝ, ବୋଧ, ବୁଧ। ବୁଧ ହେଉଛି ଆପଣଙ୍କର ରାଇଟ୍ ଆନ୍ସର, ଯାହା ହେଉଛି ବୁଝାଇବା ଯେଉଁ ଅଛି ବୁଧ ମୂଳ ଧାତୁରୁ ଆସିଅଛି। ନେକ୍ସଟ ରହିଛି, କିଏ ଜଣେ କବାଟ ଠକ ଠକ କରୁଛି। କିଏ ଜଣେ କବାଟ ଠକ ଠକ କରୁଛି। ଏଇ ଠକ ଠକର ଯଦି ଆମେ କ୍ରିୟା ଭାବକୁ ବୁଝୁ, ଏହା ଏକ ମିଶ୍ର କ୍ରିୟା ନୁହେଁ କିମ୍ବା ଅସମାପିକା କ୍ରିୟାଯୁକ୍ତ ସମାପିକା କ୍ରିୟା, ଏହାର କୌଣସି ଅର୍ଥ ହିଁ ନାହିଁ। କ୍ରିୟା ବିଷଣ କ୍ରିୟାରୁ ଉତ୍ପନ୍ନ ହେଉନି, ତେଣୁ ଏହା ଏକ ଧ୍ୱନି ସ୍ୱରୂପ କ୍ରିୟାକୁ ବୁଝାଉଥିବା ଯୋଗୁଁ ଏହାକୁ ଆମେ ଧ୍ୱନ୍ୟାତ୍ମକ କ୍ରିୟା ବୋଲି କହିପାରିବା।
କରୁଛିରେ ଅଣ୍ଡରଲାଇନ୍ ନ ଦେଇ ଯଦି ଠକ୍ ଠକ୍ରେ ବି ଖାଲି ଅଣ୍ଡରଲାଇନ୍ ଦେଉଛି, ଏଠି ମଧ୍ୟ ଆପଣ ଧ୍ୱନ୍ୟାତ୍ମକ କ୍ରିୟାର ଆନ୍ସର ଦେବେ। ତେବେ ନେକ୍ସଟ ରହୁଛି କେଉଁଟି ସମଶ୍ରେଣୀୟ ନୁହେଁ? ଗଡ଼ିଗଲା, ମାତି ଉଠିଲା, ଶୋଇ ପଡ଼ିଲା, ଦେଖିଲା। ତେବେ ଦେଖିଲା ସମଶ୍ରେଣୀୟ ନୁହେଁ, ଯାହା ହେଉଛି ଆପଣଙ୍କର ଅମିଶ୍ର କ୍ରିୟା। କିନ୍ତୁ ଗଡ଼ିଗଲା, ମାତି ଉଠିଲା, ଶୋଇ ପଡ଼ିଲା, ଏ ସବୁ ହେଉଛି ମିଶ୍ର କ୍ରିୟା। ଗଡ଼ି ସହିତ ମୁଖ୍ୟ କ୍ରିୟା ସହିତ ସହାୟକ କ୍ରିୟା ଗଲା, ମାତି ସହିତ ସହାୟକ କ୍ରିୟା ଉଠିଲା, ଶୋଇ ସହିତ ସହାୟକ କ୍ରିୟା ପଡ଼ିଲା। ତେଣୁ ଯଦି ଆପଣ ଦେଖିବେ, ସହାୟକ କ୍ରିୟା ଲାଗି ସବୁଗୁଡ଼ାକ ଯାହାକି ଆପଣଙ୍କର ମିଶ୍ର କ୍ରିୟା ଭାବେ ଥିଲାବେଳେ ଦେଖିଲାରେ କୌଣସି ଯାହାକି ଆପଣଙ୍କର ସହାୟକ କ୍ରିୟା ନ ଲାଗି ଇଲା ପ୍ରତ୍ୟୟ ଲାଗି ଯାହାକି ଦେଖିଲା ହୋଇଛି। ତେଣୁ ଏଥିରେ କୌଣସି ସହାୟକ କ୍ରିୟା ନାହିଁ, ତେଣୁ ଏହାକୁ ଆମେ ଅମିଶ୍ର ବୋଲି କହିବା, ଅମିଶ୍ର କ୍ରିୟାଟିଏ କହିବା ଦେଖିଲା। ଓକେ, ତେଣୁ ଆପଣ ବେଶୀ ମାନେ ଆକୁ ଭାବିକି ଯାହାକି ଆପଣ ଭାବିବେନି କି ହେଉଛି କି ଗଡ଼ିଗଲା କିମ୍ବା ଶୋଇ ପଡ଼ିଲା, ମାନେ ଗଡ଼ିଯିବାଟା ଯାହା ଶୋଇ ପଡ଼ିବାଟା ସେଇଆ, ଦେଖିବା ମଧ୍ୟ ସେଇଆ, କିନ୍ତୁ ମାତି ଉଠିଲା ମାନେ ରାଗିଯିବା, ଇଏ ବୋଧେ ଗୋଟେ ସେଇଭଳିଆ କ୍ରିୟା ଅଛି ଯାହାକି ଏଠି ଭାବ ସହିତ ବୁଝିବେନି। ଏହା ନିଶ୍ଚିନ୍ତ ଭାବେ ଆପଣଙ୍କୁ ସକର୍ମକ ଅକର୍ମକ ମିଶ୍ର ଅମିଶ୍ର ସବୁବେଳେ ପଚାରିଥିବ, ଆଉ କିଛି ଜିନିଷ ମାଇଣ୍ଡକୁ ଆଣିବେ ନାହିଁ। ତେବେ ନେକ୍ସଟ ଅଛି ହୀନର ବିପରୀତ ଶବ୍ଦଟି କ'ଣ? ମାନ, ମହତ୍ଵ, ମହା ନା ନିତ୍ୟ? ଅପସନ୍ ସି ହେଉଛି ମହା। ମହା ହେଉଛି ଅଧିକ, ହୀନ ହେଉଛି କମ୍, ହୀନ ପ୍ରକୃତି। ଓକେ, ହେଉଛି ମହାଦାନୀ। ଓକେ, ମହାଦାନୀ। ତେଣୁ ଅପସନ୍ ସି ହେଉଛି ରାଇଟ୍ ଆନ୍ସର, ଏଥିରେ କୌଣସି ସନ୍ଦେହ ନାହିଁ। ମହା ହେଉଛି ଏହାର ବିପରୀତ, ଆଉ କ'ଣ ଅଛି? ତେବେ ନେକ୍ସଟ ରହିଛି ଆପଣଙ୍କର ରାଜାର ବିପରୀତ ଶବ୍ଦଟି। ପିଲାମାନେ, ଏଇ ଯେଉଁ ଆପଣଙ୍କର ରହିଛି ଏଠି ପିଲାମାନେ ବହୁତ ହି ସହଜ ଜିନିଷ, କିନ୍ତୁ ପିଲାମାନେ ଏହାକୁ କ'ଣ କରନ୍ତି ନା ବେଳେବେଳେ ଭୁଲ କରିଦିଅନ୍ତି। କ'ଣ ଭୁଲ କରିଦିଅନ୍ତି ନା ରାଜା ରହିଛି ବିପରୀତ ଶବ୍ଦ, ମାନେ ପରୀକ୍ଷା ସମୟରେ ବହୁତ ତରତର ଥାନ୍ତି ପିଲାମାନେ, କେମିତି ଆନ୍ସର ଦେବେ କ'ଣ କରିବେ ବୋଲିକି। ତେଣୁ ରାଜାର ବିପରୀତ ଶବ୍ଦକୁ କ'ଣ କରନ୍ତି ନା ରାଣୀ ମାରିଦିଅନ୍ତି, କିନ୍ତୁ ଏହା ହେଉଛି ସମ୍ପୂର୍ଣ୍ଣ ଭାବେ ଭୁଲ। ତେବେ ସାର୍ କାହିଁକି ଏହା ଭୁଲ ଅଟେ ନା ରାଜାର ବିପରୀତ ଶବ୍ଦ ରାଣୀ ହେବ ନାହିଁ। ରାଜାର ସ୍ତ୍ରୀଲିଙ୍ଗ ଶବ୍ଦଟି, ରାଜା ଯଦି ପୁଲ୍ଲିଙ୍ଗ ଶବ୍ଦ ହୁଏ ଏହାର ସ୍ତ୍ରୀଲିଙ୍ଗ ଶବ୍ଦଟି ହେଉଛି ରାଣୀ। ତେଣୁ ଆପଣଙ୍କର ବିପରୀତ ଶବ୍ଦ କେମିତି, ରାଜାଙ୍କର ବିପରୀତ ଶବ୍ଦ କେବେ ରାଣୀ ହେବନି, ରାଜାଙ୍କର ବିପରୀତ ଶବ୍ଦ ହେଉଛି ପ୍ରଜା। ସେମିତି ଆପଣଙ୍କର ଶିକ୍ଷକଙ୍କର ବିପରୀତ ଶବ୍ଦ ପିଲାମାନେ ଶିକ୍ଷୟିତ୍ରୀ ମାରିଦିଅନ୍ତି ନାହିଁ, ଶିକ୍ଷକର ବିପରୀତ ଶବ୍ଦ ହେଉଛି ଛାତ୍ର, ଛାତ୍ରର ବିପରୀତ ହେଉଛି ଶିକ୍ଷକ। ପ୍ରାୟତଃ ଯେତେବେଳେ ଆପଣଙ୍କ ଦେଖିଦେବେ ଛାତ୍ରର ବିପରୀତ ଶବ୍ଦଟି ଅପସନରେ ଛାତ୍ରୀ ଥିବ, ପିଲାମାନେ ଛାତ୍ରୀ ମାରିଦିଅନ୍ତି, ତାହା କେବେ ବି ନୁହେଁ। ଛାତ୍ରର ବିପରୀତ ଶବ୍ଦ ହେଉଛି ଶିକ୍ଷକ, ଛାତ୍ରର ବିପରୀତ ଶିକ୍ଷକ ବା ଛାତ୍ରର ବିପରୀତ ଶିକ୍ଷକ ଅଟେ, ଛାତ୍ରୀ ନୁହେଁ। ଛାତ୍ରୀ ହେଉଛି ଛାତ୍ରର ସ୍ତ୍ରୀଲିଙ୍ଗ। ତେଣୁ ସେମିତି ରାଜାର ସ୍ତ୍ରୀଲିଙ୍ଗ ରାଣୀ, ରାଜାର ସ୍ତ୍ରୀଲିଙ୍ଗ ରାଣୀ ଅଟେ, କିନ୍ତୁ ବିପରୀତ ରାଣୀ ନୁହେଁ, ବିପରୀତ ହେଉଛି ପ୍ରଜା। ତେଣୁ ଅପସନ୍ ଏ ହେଉଛି ଏହାର ଉଚିତ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ତୁଷ୍ଟ। ଯେଉଁ ତୁଷ୍ଟ ରହିଛି, ଏ ତୁଷ୍ଟ ତୁଷଯୁକ୍ତ ଟ ନା ତୁଷଯୁକ୍ତ ତ ନା ତୁଷ୍ଟଯୁକ୍ତ ଅ ନା ତୁଷଯୁକ୍ତ ଥ, ଏହାର ସନ୍ଧିଟି କେଉଁଭଳି ଭାବେ ହେବ? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର, ଯାହା ହେଉଛି ତୁଷଯୁକ୍ତ ଟ। ତୁଷ୍ଟ ଯେଉଁଟା ହେଉଛି, ଗୋଟେ ମିନିଟ୍ ଟିକେ, ହଁ, ତୁଷ୍ଟର ସନ୍ଧିଟି ଯେଉଁଟାକି ହେଉଛି ଆପଣଙ୍କର ତୁଷଯୁକ୍ତ ଟ, ଷଷ୍ଠ, ସରି ଟିକେ ମୁଁ ମିଷ୍ଟେକ୍ କଲି, ଯାହା ହେଉଛି ଆପଣଙ୍କର ରାଇଟ୍ ଆନ୍ସର ଅପସନ୍ ବି, ତୁଷଯୁକ୍ତ ତ। ତୁଷ୍ଟ ହେଉଛି ତୁଷଯୁକ୍ତ ତ। ଯେମିତି ଷଷ୍ଠ ହେଉଛି ଆପଣଙ୍କର ସସ୍ ଯୁକ୍ତ ଠ ନୁହେଁ ବରଂ ଥ, ସେମିତି ତୁଷ୍ଟ ହେଉଛି ତୁଷଯୁକ୍ତ ଟ ନୁହେଁ ତ। ତ ଯଦି ଆପଣଙ୍କର ଉଚ୍ଚାରଣଟିଏ ତ ମିଶିକି ଯୁକ୍ତ ହେଉଥିବ ଉଚ୍ଚାରଣଟି ଟ ଆସିବ, ଯଦି ଥ ମିଶିକି ହେଉଥିବ ତାହେଲେ ଠ ଆସିବ। ଏହା ହେଉଛି ଗୋଟେ ରୁଲ୍ ଯାହାକି ଆପଣଙ୍କର ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ମୁଁ ମିଷ୍ଟେକ୍ରେ ଏ ଦେଇଥିଲି, କ୍ଷମା କରିବେ। ତେବେ ନେକ୍ସଟ ହେଉଛି ଆପଣଙ୍କର ତନ୍ମୟ। ତନ୍ମୟର ସନ୍ଧିଟି କେମିତି ହେବ? ତନ୍ମୟର ସନ୍ଧି ତତ୍ଯୁକ୍ତମୟ, ତଦ୍ଯୁକ୍ତମୟ। ତନ୍ମୟର ସନ୍ଧିଟି ହେଉଛି ତତ୍ଯୁକ୍ତମୟ, ତଦ୍ ନୁହେଁ କିମ୍ବା ତନ ନୁହେଁ କିମ୍ବା ତତଃ ନୁହେଁ, ତତ୍ଯୁକ୍ତମୟ ତନ୍ମୟ ହେଉଛି ଏହାର ଉପଯୁକ୍ତ ଆନ୍ସର। ତେବେ ନେକ୍ସଟ କ୍ୱେଶ୍ଚିନ୍ କହୁଛି ସବର୍ଣ୍ଣରେ ସହ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ସହିତ ନା ସମନ ନା ଶୋଭନ ନା ସମ୍ମାନ? ତେବେ ଯଦି ଆମେ ଦେଖିଛୁ ଆପଣଙ୍କର ସମାସରେ ସମ୍ମାନ ଅର୍ଥରେ ତ ସର ବ୍ୟବହୃତ ବେଶୀ ହେଇନାହିଁ। ତେବେ ଯଦି ଆପଣ କହିପାରିବେ ସୁଗ୍ରୀବ, ତେବେ ସୁଗ୍ରୀବ ଯେଉଁଟାକି ସୁବ୍ୟବହୃତ ହୋଇଛି, ଶୋଭନ ଅଟେ ଗ୍ରୀବା ଯାହାର, ମାନେ ଯାହାର ଗ୍ରୀବା ଶୋଭନ ଦେଖିବା ପାଇଁ ତାକୁ ସୁଗ୍ରୀବା ବୋଲି କୁହାଯାଏ। ତେବେ ଏଠି ଯଦି ଆପଣ ଆନ୍ସର ଦେଖୁଛନ୍ତି, ଆନ୍ସର ହେଉଛି ଅପସନ୍ ବି, ସମାନ ବର୍ଣ୍ଣ ଯାହାର, ସମାନ ବର୍ଣ୍ଣ ଯାହାର, ସଗୋତ୍ର ସମାନ ଗୋତ୍ର ଯାହାର, ସବର୍ଣ୍ଣ ସମାନ ବର୍ଣ୍ଣ ଯାହାର, ସତୀର୍ଥ ସମାନ ତୀର୍ଥ ଯାହାର। କିନ୍ତୁ ଯଦି ମୁଁ କହିବି ସଶ୍ରଦ୍ଧ, ସଶ୍ରଦ୍ଧ, ସହିତ ଶ୍ରଦ୍ଧା ଯାହାର। ଯଦି ମୁଁ କହିବି ସାଶ୍ରୁ, ସାଶ୍ରୁ, ଏଠି ସ ବ୍ୟବହାର ହୋଇଛି, ସହିତ ଅଶ୍ରୁ ଯାହାର, ତେଣୁ ଏହା ସହିତ ଅର୍ଥରେ ବ୍ୟବହୃତ ହୋଇଛି। ଏଠି ସହିତ ଅର୍ଥରେ ବ୍ୟବହୃତ ହୋଇଛି, କିନ୍ତୁ ଏଠି ସବର୍ଣ୍ଣରେ ସମାନ ଅର୍ଥରେ ବ୍ୟବହୃତ ହୋଇଛି। ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର। ତେବେ ଉପକଥାରେ ଉପ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ସାଦୃଶ୍ୟ, ସାମୀପ୍ୟ, କ୍ଷୁଦ୍ରାର୍ଥ ୟା ଫିର ବୈପରୀତ୍ୟ ଅର୍ଥ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର, ସାଦୃଶ୍ୟ ଅର୍ଥରେ। ତେବେ ଯଦି ମୁଁ ଉପକୂଳ କହୁଛି କିମ୍ବା ଉପକଣ୍ଠ କହୁଛି, ଆମେ କହିଥାଉ ରାଜଧାନୀର ଉପକଣ୍ଠ, ନଦୀର ଉପକୂଳ, ଅର୍ଥାତ୍ ରାଜଧାନୀର ଉପକଣ୍ଠ କିମ୍ବା ନଦୀର ଉପକୂଳ ସାମୀପ୍ୟ ଅର୍ଥକୁ ବୁଝେଇଥାଏ। ଯଦି ମୁଁ କ୍ଷୁଦ୍ରାର୍ଥର ଅର୍ଥ କହିବି, ତେବେ ଉପଗ୍ରହ, ଉପଗ୍ରହ ଯାହାକି ଗ୍ରହର କ୍ଷୁଦ୍ର ଗ୍ରହକୁ ଉପଗ୍ରହ ବୋଲି କୁହାଯାଏ। ଯଦି ବୈପରୀତ କୁହାଯାଏ, ତାହେଲେ ଏଠି ଉପ ନୁହେଁ ବରଂ ପ୍ରତିକୂଳ, ଯେଉଁ ଅନୁକୂଳ ଆଉ ପ୍ରତିକୂଳ ପରିସ୍ଥିତି କୁହାଯାଏ, ପ୍ରତିକୂଳ ପରିସ୍ଥିତି ବା ପ୍ରତିପକ୍ଷ, ଏଇ ପ୍ରତି ଯାହାକି ପ୍ରତି ଯେଉଁ ରହିଛି ଆପଣଙ୍କର ଉପସର୍ଗ ଭାବେ ବ୍ୟବହୃତ ହୋଇଛି, ଏହା ବୈପରୀତ୍ୟ ଅର୍ଥକୁ ବୁଝାଇଥାଏ। ନିଶ୍ଚିତ ଭାବେ ବୁଝିପାରିଥିବେ। ଏଠି ଉପକଥା ଯାହାକି ଆପଣଙ୍କର ଯେଉଁ ଆନ୍ସର ରହିଛି, ଏହା କ'ଣ ନା କଥାର ସାଦୃଶ୍ୟ, କଥାର ସାଦୃଶ୍ୟ ଭାବରେ ବ୍ୟବହାର ହୋଇଛି ଉପକଥା। ତେଣୁ ସାମୀପ୍ୟ ହେଉଛି ଉପକୂଳ, ଉପକଣ୍ଠ, କ୍ଷୁଦ୍ରାର୍ଥ ଉପଗ୍ରହ, ବୈପରୀତ ହେଉଛି ପ୍ରତିକୂଳ। ତେଣୁ ଆନ୍ସର ହେଉଛି ସାଦୃଶ୍ୟ, ଅପସନ୍ ଏ। ବୁଝିପାରିଲେ? ଓକେ, ନେକ୍ସଟ ରହିଲା କ'ଣ? କଥାର ସାଦୃଶ୍ୟ ବା କଥାର ସାଦୃଶ୍ୟକୁ ଉପକଥା ବୋଲି କୁହାଯାଏ। କେଉଁଟି ଶୁଦ୍ଧ ଶବ୍ଦଟିଏ? ଏତଦ୍ୱାରା, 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 ଏତତ୍ ଦ୍ୱାରା। ତେବେ ଏ ଦ୍ୱିତୀୟ ଦ ଅଛି, ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ତ ଯୁକ୍ତ ଦ ମିଶି ଦ୍ୱିତୀୟ ଦ ହୋଇଥାଏ, ତେଣୁ ଏଥିରେ ସନ୍ଦେହ ନାହିଁ, ଅପସନ୍ ସି ହେଉଛି ରାଇଟ୍ ଆନ୍ସର, ଯାହା ହେଉଛି ଏତଦ୍ୱାରା। ଓକେ, ବୁଝିପାରିଲେ ଏବେ? ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି କେଉଁଟି ଶୁଦ୍ଧ ଶବ୍ଦଟିଏ ଅଟେ? କ'ଣ ନା ମନ କଷ୍ଟ, ମନଃ କଷ୍ଟ, ମନୋ କଷ୍ଟ, ମନ କଷ୍ଟ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର, ମନ କଷ୍ଟ। ମନ ନାହିଁ କିମ୍ବା ମନୋହ ନାହିଁ, ମନ କଷ୍ଟ ଯାହା ହେଉଛି ଆପଣଙ୍କର ଶୁଦ୍ଧ ଶବ୍ଦ। ଅର୍ଥଗତ ଅଶୁଦ୍ଧି, ମନ କଷ୍ଟ ହେଉଛି ରାଇଟ୍ ଆନ୍ସର। କେଉଁଟି ବୃକ୍ଷଲତାର ଅର୍ଥକୁ ବୁଝାଏ? ଔଷଧି, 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 ଔଷଧି। କେଉଁଟି ବୃକ୍ଷଲତାର ଅର୍ଥ ବା ବୃକ୍ଷ ଯେଉଁ ଲତା ଅଛି, ଗଛ ଲତା, ଏହାର ଅର୍ଥକୁ ବୁଝାଇଥାଏ? ତେବେ ଆନ୍ସର ହେଉଛି ଅପସନ୍ ସି, ଔଷଧି। ଏହା ହେଉଛି ବୃକ୍ଷଲତାର ଅର୍ଥ। କିନ୍ତୁ ଯେଉଁ ଆମେ ମେଡ଼ିସିନ କହୁଛେ, ଏହା ହେଉଛି ଔଷଧି। ଯେଉଁ ମେଡ଼ିସିନ କହୁଛେ, ମାନେ ଯାହାକୁ ଔଷଧ ବା ଔଷଧି ବୋଲି କୁହାଯାଏ, କିନ୍ତୁ ସେଇ ଆୟୁର୍ବେଦିକର ଯେଉଁଟାକି ଆପଣଙ୍କର ଗଛ ବୃକ୍ଷଲତାରୁ ତିଆରି ହେଉଥିବା ଯୋଗୁଁ ତାକୁ ଔଷଧି ବୋଲି କୁହାଯାଏ। ଓକେ, ତେବେ କେଉଁଟି ଧାନ କେଣ୍ଡାର ଅର୍ଥ ବୋଲି ଯଦି ଦେଖିବା, ସୀସା ନା ସୀସା ନା ସୀସା ନା ସୀସା। କେଉଁ ସୀସାଟି ହେଉଛି ଧାନ କେଣ୍ଡା? ଯେଉଁ କଣ୍ଠା ଧାନ କୁହାଯାଏ, ତାକୁ ସୀସା ଧାନ ବୋଲି କୁହାଯାଏ। ତେଣୁ ସେଇ ଯେଉଁ ଧାନ କେଣ୍ଡା ରହିଛି, ସେ ଧାନ କେଣ୍ଡାର ଅର୍ଥ କେଉଁ ସୀସା କୁହାଯାଇଥାଏ? ତେବେ ରାଇଟ୍ ଆନ୍ସର ହେଉଛି ଯାହାକି ଆପଣଙ୍କର ଅପସନ୍ ଏ, ସୀସାକୁ। ତେବେ ଯେଉଁ ଧାତୁ ଅଛି, ଧାତୁ ଯେଉଁ ସୀସା ବୋଲି କୁହାଯାଏ, ଧାତୁ, ଏ ଧାତୁର ଅର୍ଥ ଏକ ପ୍ରକାର ଧାତୁ ସୀସା, ଯାହାକୁ ସ ଦୀର୍ଘଇକାର ସ ଆକାର ବୋଲି କୁହାଯାଇଥାଏ। ଓକେ, ତେବେ ନେକ୍ସଟ ହେଉଛି ଭ୍ରମରର ଅର୍ଥ କେଉଁଟି? ସଖାମୃଗ, ପଲ୍ଲବ, ଭୃଙ୍ଗ, ପାଦପ। ଅପସନ୍ ସି ହେଉଛି ଭୃଙ୍ଗ, ଯାହା ଭ୍ରମରର ଅର୍ଥ। ତେବେ ସଖାମୃଗ ଯାହାକି ମର୍କଟ ବା ମାଙ୍କଡ଼ର ଅର୍ଥ, ପଲ୍ଲବ ଯାହାକି ଦଳର ଅର୍ଥ, ପାଦପ ଯାହା ହେଉଛି ବୃକ୍ଷର ଅର୍ଥ, ବୃକ୍ଷର ଅର୍ଥ। ତେଣୁ ନେକ୍ସଟ ରହିଛି ଆପଣଙ୍କର ଅର୍ଥ ଅଛି ଯହିଁରେ, ଏହାକୁ କ'ଣ କୁହାଯାଏ? ଅର୍ଥତତ୍ତ୍ୱ ନା ଆର୍ଥିକ ନା ସାତ୍ୱିକ ନା ସାର୍ଥକ? ଅର୍ଥ ଅଛି ଯହିଁରେ ତାକୁ କ'ଣ କହିପାରିବା? ସାର୍ଥକ। ଯେଉଁଥିରେ ଅର୍ଥ ଅଛି ତାକୁ ସାର୍ଥକ ବୋଲି କୁହାଯାଏ।
ଅର୍ଥତତ୍ତ୍ୱ ନୁହେଁ କି ଆର୍ଥିକ ନୁହେଁ କି ସାତ୍ବିକ ନୁହେଁ। ସାତ୍ବିକ ହେଉଛି ଭୋଜନ, ସାତ୍ବିକ ଭୋଜନ। ଆର୍ଥିକ ହେଉଛି ଅର୍ଥ ଥିବା, ଯେଉଁଟାକି ଯାହା ପାଖରେ ଅର୍ଥ ଭରପୁର ଅଛି, ଯାହାକି ପରିସ୍ଥିତିକୁ ନେଇକରି ଆର୍ଥିକ ପରିସ୍ଥିତି ବୋଲି କୁହାଯାଏ। ଅର୍ଥତତ୍ତ୍ୱ ନୁହେଁ, ସାର୍ଥକ ହେଉଛି ଏହାର ରାଇଟ୍ ଆନ୍ସର। ତେବେ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍, ଯାହାକୁ କ'ଣ କହୁଛି ନା ତରିବାର ଇଚ୍ଛା। ତରିବାର ଇଚ୍ଛାକୁ କ'ଣ କୁହାଯାଏ? ତିତିକ୍ଷା, ତିତିକ୍ଷା, ତିତିକ୍ଷା ୟା ଫିର ତିତିକ୍ଷା। ତିତିକ୍ଷା ତ ନିଶ୍ଚିତ ଭାବେ ଜଣା ପଡ଼ିଯାଉଛି, ଫିର ବି ଆନ୍ସର କେଉଁଟା ହେବ? ହର୍ଷଇକାର ଦୀର୍ଘଇକାର ନା ଦୀର୍ଘଇକାର ଦୀର୍ଘଇକାର, କେଉଁଟା? ଅପସନ୍ ବି ହେଉଛି ରାଇଟ୍ ଆନ୍ସର ପିଲେ, ଏହା ହେଉଛି ତିତିକ୍ଷା। ତ ହର୍ଷଇକାର ତ ହର୍ଷଇକାର କ୍ଷା, ଯେଉଁଟା ହେଉଛି ଆପଣଙ୍କର ରାଇଟ୍ ଆନ୍ସର, ତରିବାର ଇଚ୍ଛା। ତେଣୁ ଆଜିର ଯେଉଁ କ୍ଲାସ୍ ଥିଲା ଏହା ଏଣ୍ଡ ହୋଇଛି, ଯାହା ଆପଣମାନେ ସମସ୍ତେ ବୁଝିପାରିଥିବେ। ୱାନ୍ ସେକେଣ୍ଡ କହୁଛି, ଡେଲି ବେସିସ୍ରେ 25 ନମ୍ବର ଅଫ୍ କୋଶ୍ଚିନ୍ର ଡିସ୍କସନ୍, ଏହାର ଆପଣଙ୍କୁ PDF provide କରିଦିଆଯିବ। ଆପଣ ଏହାକୁ ପ୍ରଥମେ ପ୍ରାକ୍ଟିସ୍ କରିବେ, ଏହାପରେ ମୁଁ ଏହାର ଭିଡ଼ିଓ ସଲ୍ୟୁସନ୍ ପ୍ରୋଭାଇଡ଼ କରିବି। କିନ୍ତୁ ଏଇ ପେଡ୍ ଗ୍ରୁପ୍ରେ ଆପଣ ଆଡ଼୍ ହେବା ପାଇଁ ହେଲେ ଆପଣଙ୍କୁ 300 ପେମେଣ୍ଟ କରିବା ପାଇଁ ପଡ଼ିବ, ଯେଉଁଥିରେ ଆପଣ ଗ୍ରୁପ୍ରେ ଆଡ଼୍ ହେଲା ପରେ ଆପଣଙ୍କୁ ପ୍ରଥମେ କୋଶ୍ଚିନ୍ ଦିଆଯିବ, ପ୍ରାକ୍ଟିସ୍ କଲା ପରେ ଭିଡ଼ିଓ ଦିଆଯିବ, ଯେଉଁଠିକି ଆପଣ କେଉଁଠି ରଙ୍ଗ ଅଛି ୟା ରାଇଟ୍ ଅଛି ଏହାକୁ ଆପଣ ଦେଖିବେ। ଆଣ୍ଡ ଡେଲି ବେସିସ୍ରେ ଯେଉଁ ପ୍ରାକ୍ଟିସ୍ ରହିବ, that too up to ASO ପର୍ଯ୍ୟନ୍ତ ବା 20 ଅଗଷ୍ଟ ପର୍ଯ୍ୟନ୍ତ ଏଇ ପ୍ରାକ୍ଟିସ୍ ଲାଗି ରହିବ। ତେଣୁ ଏହା ଭିତରେ ଆପଣ ଓଡ଼ିଆ 100 ମାର୍କ କଭର କରିବା ପାଇଁ ଯଥେଷ୍ଟ ପ୍ରାକ୍ଟିସ୍ ହେବ ବୋଲି ମୁଁ ଆଶା କରୁଛି। ସୋ that ଯେଉଁମାନେ ବି ଏଇ ଗ୍ରୁପ୍ରେ ଆଡ଼୍ ହେବା ପାଇଁ ଚାହୁଁଛନ୍ତି, 8249414425 ଏଇ ଯେଉଁ ନମ୍ବର ରହିଛି, ଏଇ ନମ୍ବରରେ ଆପଣ ନିଶ୍ଚିତ ଭାବେ ମୋତେ ମେସେଜ୍ କରିବାକୁ ଭୁଲିବେନି। ଯଦି ବି କାହାର କିଛି ଡାଉଟ୍ ରହିଛି, ଯାହାକି ମୁଁ ଆପଣଙ୍କର ବହୁତ ଶୀଘ୍ର ଗୁଗୁଲ୍ ମିଟ୍ର ଆରେଞ୍ଜ କରାଉଛି, ଯେଉଁ ଶନିବାର ଦିନ ରହିଛି, ଏ ଶନିବାର ଦିନ ଗୁଗୁଲ୍ ମିଟ୍ର ଆରେଞ୍ଜ କରିବା, ଯେଉଁଥିରେ କି ଯାହା ବି ଡାଉଟ୍ ରହିଛି ପ୍ରିଭିୟସଲି ତାକୁ ମଧ୍ୟ ଆମେ ଗୁଗୁଲ୍ ମିଟ୍ରେ କଭର କରିବା, ଯେଉଁମାନେ ଗ୍ରୁପ୍ରେ ଅଛନ୍ତି। ତେଣୁ ଯେଉଁମାନେ ଗ୍ରୁପ୍ରେ ନାହାନ୍ତି ସେମାନଙ୍କ ପାଇଁ ଡାଉଟ୍ କ୍ଲିୟର ଆଉ ହେଇପାରିବ ନାହିଁ, ଯାହାକି ଆପଣମାନେ କେବଳ ଭିଡ଼ିଓ ଦେଖିବେ। ତେଣୁ ଗ୍ରୁପ୍ରେ ଆଡ଼୍ ହେବା ପାଇଁକି ଚେଷ୍ଟା କରନ୍ତୁ। ଟିଲ୍ ASO ପର୍ଯ୍ୟନ୍ତ ଆପଣଙ୍କୁ ମାତ୍ର 300 ରୁପିଜ୍ ଖର୍ଚ୍ଚ କରିବାକୁ ପଡ଼ିବ। ଆଣ୍ଡ that two ଗ୍ରୁପ୍ରେ ଆଡ଼୍ ହେଇ କମ୍ପ୍ଲିଟ୍ ଡାଉଟ୍ କ୍ଲିୟର ସେସନ୍ ସହିତ ଆପଣ ଆଗରୁ 25 ଲେଖାଏଁ କୋଶ୍ଚିନ୍ର ଟେଷ୍ଟ ମଧ୍ୟ ଦେଇପାରୁଛନ୍ତି। That too complete ASO oriented question ରହିବ, ଯାହା ଆପଣ ଡିସ୍କସନ୍ ମାଧ୍ୟମରେ ମଧ୍ୟ ଜାଣିପାରୁଥିବେ। ତେବେ ଆଜି ପାଇଁ କ୍ଲାସ୍ ଏତିକି। ୱାନ୍ ସେକେଣ୍ଡ କହି ରଖେ, ଯଦି ଆପଣଙ୍କୁ ସେସନ୍ ପସନ୍ଦ ଆସୁଛି, ଆପଣ ସେସନ୍କୁ ଲାଇକ୍ କରିବାକୁ କେବେ ବି ଭୁଲିବେ ନାହିଁ। କମେଣ୍ଟ ଦ୍ୱାରା ଫିଡ଼ବ୍ୟାକ୍ ଦେଲେ ନିଶ୍ଚିତ ଭାବେ ମୁଁ ଫିଡ଼ବ୍ୟାକ୍ ପାଇବା ଦ୍ୱାରା ଜାଣିପାରିବି ଆପଣମାନେ କେତେ କଭର୍ କରିଛନ୍ତି ବା କେତେ କ୍ଲାସ୍କୁ ଆପଣ ଦେଖୁଛନ୍ତି ଆଉ କେଉଁଠି ଡାଉଟ୍ ରହୁଛି ଏସବୁ। ତେଣୁ କମେଣ୍ଟ ଦେବା ପାଇଁ ମଧ୍ୟ ଭୁଲିବେନି। ଯେଉଁମାନେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତେଣୁ ଲାଇକ୍ ହେଉ, କମେଣ୍ଟ ହେଉ, ସବସ୍କ୍ରାଇବ୍ ହେଉ, ଏହା ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁକି ମ୍ୟାଣ୍ଡେଟୋରି। କାହିଁକି ନା ଏ ଚ୍ୟାନେଲ୍ ଆଜି ପାଇଁକି ନୁହେଁ, ଆପଣମାନଙ୍କର ଆସନ୍ତା ଏକ୍ଜାମ୍ ଯାହା ଯାହା ରହିଛି, ଏହା ପରେ ପରେ ଜିକେ ମଡ଼ର୍ଣ୍ଣ ଇଣ୍ଡିଆର ମଧ୍ୟ ଡେସ୍କ୍ରିପ୍ଟିଭ୍ କ୍ଲାସ୍ ଏଥିରେ ଷ୍ଟାର୍ଟ ହେବ। ବହୁତ କିଛି ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ସୋ ନିଶ୍ଚିତ ଭାବେ Crack with Chandan Sir channel ସହିତ ଯୋଡ଼ି ହୋଇଥିବେ, ସେତେବେଳେ ପର୍ଯ୍ୟନ୍ତ ଦେଖୁଥିବେ ଏଇ ଚ୍ୟାନେଲକୁ ଏବଂ ଯାହା ଯାହା କହିଲି ତାକୁ ଫଲୋ କରୁଥିବେ। ଯାହାକି ଏତିକି ଭିତରେ ଆମେ କ୍ଲାସ୍କୁ ଏଣ୍ଡ କରିବା। ସମସ୍ତଙ୍କୁ thank you very much once again.